ବର୍ତ୍ତମାନ ବାଲେଶ୍ୱର ତାଲସାରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନର ଦୃଶ୍ୟ କ'ଣ? ତାଲସାରୀ ପାଖରେ ବର୍ତ୍ତମାନ ସମୁଦ୍ର କେତେ ଅଶାନ୍ତ, କ'ଣ ରହିଛି ସେଠାରେ ଦୃଶ୍ୟ, କିଭଳି ଭାବରେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଇଭାକୁଏଟ୍ କରାଗଲାଣି? ଗୋଟେ ପ୍ରକାର କରୋନାର ମଧ୍ୟ ଚ୍ୟାଲେଞ୍ଜ।
ଦେଖନ୍ତୁ ମଧୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ଆମେ ରହିଛୁ ଉଦୟପୁର ଏବଂ ଦୀଘା ଏଇ ବର୍ଡର ଭିତରେ, ଗୋଟେ ପଟେ ପଶ୍ଚିମବଙ୍ଗ ଆଉ ଓଡ଼ିଶାର ବର୍ଡର ଭିତରେ ରହିଛି। ଏଠି ସମୟର ଯେଉଁ ଆପଣଙ୍କର ସମୁଦ୍ରର ଦୃଶ୍ୟ ଆପଣ ଦେଖନ୍ତୁ, ସମୟ ଯେତେ ଅଧିକ ଅଧିକ ହେଉଛି ସମୁଦ୍ର ସେତେ ଅଶାନ୍ତ ହେଉଛି ଏବଂ ସମୁଦ୍ର ଜୁଆର ଧୀରେ ଧୀରେ ମାଡ଼ି ଆସୁଛି। ଏବଂ ଆପଣ କହୁଥିଲେ ଯେଉଁମାନେ ମତ୍ସ୍ୟଜୀବୀମାନେ ଏଠି ଅଛନ୍ତି, ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ସେ କ୍ୟାମେରାକୁ ଲେଫ୍ଟ ହ୍ୟାଣ୍ଡ କରିକି ଦେଖାଇବେ ଯେ ଯେଉଁ ଡଙ୍ଗା ଗୁଡ଼ିକ ରହିଛି, ସେମାନଙ୍କର ମାଛ ଧରା ଡଙ୍ଗା ଗୁଡ଼ିକ ରହିଛି, ତାକୁ ସେମାନେ କୂଳକୁ ନେବାକୁ ଚେଷ୍ଟା କରୁଛନ୍ତି, ଉପରକୁ ନେଇଯିବେ। କାରଣ ଆପଣ ଜାଣିଛନ୍ତି ବାତ୍ୟା ଏସ୍ ଯଦି ସବୁଠୁ ଅଧିକ ପ୍ରଭାବିତ କରିବ ସିଏ ହେଉଛି ବାଲେଶ୍ୱର ଜିଲ୍ଲା, କାହିଁକିନା ବାଲେଶ୍ୱର ଉପକୂଳ ଦେଇକି ଅତିକ୍ରମ କରିବ ବାତ୍ୟା ଏସ୍ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଏଠି କରାଯାଇଛି। ପୂର୍ବରୁ ଆପଣ ଜାଣିଛନ୍ତି SRC ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ପ୍ରତି ଜିଲ୍ଲାକୁ ଯେଉଁ ବେଶୀ ପ୍ରଭାବିତ ହେବ ଜିଲ୍ଲା, ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏସବୁ ଜିଲ୍ଲା ଗୁଡ଼ିକରେ ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଜଣେ IPS ଅଧିକାରୀ ଏବଂ ଜଣେ IAS ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସଚିବ ପାହ୍ୟାର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଯଦି ଇଭାକୁଏସନ୍ କଥା ଆପଣ ଦେଖିବେ, ତଳି ଅଞ୍ଚଳରୁ ଗତକାଲି ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଅଧିକାଂଶ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ, ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିବେ ସମୁଦ୍ର କଥା ଆପଣ ଯଦି କହିବେ, ସମୁଦ୍ର ଅଶାନ୍ତ ନିଶ୍ଚିତ ଭାବରେ ଅଧିକ ରହୁଛି ଏବଂ ସମୁଦ୍ର ଅଶାନ୍ତ ଜୁଆର କେତେ ମାଡ଼ି ଆସୁଛି ଆପଣ ଦେଖୁଥିବେ। ଇଏ ରହୁଛି ଉଦୟପୁର ବେଳାଭୂମିର ଦୃଶ୍ୟ, ଯେଉଁଠିକି ଏଠୁ ବହୁତ ଦୂରରେ ସମୁଦ୍ର ରହିଥାଏ। ବର୍ତ୍ତମାନ ସେ ସମୁଦ୍ର ଯେଉଁ ସ୍ପର ରହିଛି ତାକୁ ଟପିକି ଉପରକୁ ଆସିବା ଆରମ୍ଭ କଲାଣି। ଯଦି ଏଇ ଢଙ୍ଗରେ ରୁହେ, ଯାହା ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି ବା ପୂର୍ବରୁ IMD ଆକଳନ କରିଛି, 3ରୁ 4 ଫୁଟର 4 ମିଟର ଉଚ୍ଚାର ମଧ୍ୟ ଜୁଆର ଆସିବାର ସମ୍ଭାବନା ଏଠି ରହିଛି। ତେଣୁ ବର୍ଷା ବର୍ତ୍ତମାନ ଟିକେ କମ୍ ରହିଛି ସକାଳୁ, କିନ୍ତୁ ପବନ ତୁହାକୁ ତୁହା ପବନ ଆସୁଛି ଏବଂ ତୁହାକୁ ତୁହା ବର୍ଷା ଆସୁଛି। ସମୁଦ୍ର ବେଳକୁ ବେଳ ଅଧିକ ଅଶାନ୍ତ ହେଉଛି। ସିଧାସଳଖ ଦୃଶ୍ୟ ଆମେ ଦେଖାଇବାକୁ ଚାହୁଁଛୁ। ଆଉ ଟିକେ ରାଇଟ୍ ପ୍ୟାନ୍ କରିକି ଶିବକୁ କହିବି ସେ କ୍ୟାମେରା ଦେଖାଇବେ ଯେ କିଭଳି ଭାବରେ ଏଠି ଦୃଶ୍ୟ ରହିଛି। ମୋଟାମୋଟି ଭାବରେ ବାଲେଶ୍ୱର ଉପକୂଳ ଦେଇକି ଯେହେତୁ ଏହା ଅତିକ୍ରମ କରିବ, ତେଣୁ ଏଠି ଅଧିକ ପ୍ରକୋପ ଦେଖିବାକୁ ମିଳିବ, ଯାହାଠୁ ବର୍ତ୍ତମାନ ଅନୁଭୂତ ହେଲାଣି ଯେ କେତେ ସମୁଦ୍ର ଅଶାନ୍ତ ହେଉଛି ଏବଂ ଯେତିକି ଏ ସମୁଦ୍ର ଅଶାନ୍ତ ହେଉଛି, ଜୁଆର ଯେତିକି ଉପରକୁ ଉପରକୁ ଆସୁଛି, ଲୋକଙ୍କ ଭିତରେ ମଧ୍ୟ ଭୟ ସେତିକି ବଢ଼ୁଛି। ଆମେ କହିପାରିବା ମଧୁ ଯେ ଏଠି ଲୋକଙ୍କ ଭିତରେ ଆଶଙ୍କା ଯେଉଁ ରହିଛି ଯେ କେତେବେଳେ ବାତ୍ୟା ଆସିବ ଏବଂ ଯାହା କରାଯାଉଛି ଆସନ୍ତାକାଲି ନୁନ୍ ସୁଦ୍ଧା ଆସିକି ଉପକୂଳ ଅତିକ୍ରମ କରିବ ଏବଂ ବର୍ତ୍ତମାନଠୁ ଯଦି ସମୁଦ୍ର ଏତେ ଭୟଙ୍କର, ଆସନ୍ତାକାଲି ସମୁଦ୍ର କେତେ ଭୟଙ୍କର ରୂପ ରହିବ ଏବଂ କିଭଳି ଭାବରେ ଏଠି ଜୁଆର ଉପରକୁ ଆସିବ ତାକୁ ମଧ୍ୟ ନିଶ୍ଚିତ ଭାବରେ ଜଣାପଡ଼ୁଛି। ଏବେଠୁ ଆଶଙ୍କା କରାଯାଇପାରେ ଯେ କେତେ ଭୟଙ୍କର ହେଇପାରେ ଏଠି ମଧୁ।
ନିହାତି ଭାବରେ। ତେବେ ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ସେ ଅଞ୍ଚଳର ଲୋକମାନଙ୍କୁ ଯେଭଳି ଭାବରେ ତଳିଆ ଅଞ୍ଚଳର ଲୋକମାନଙ୍କୁ ଯଥାଶୀଘ୍ର ସ୍ଥାନାନ୍ତର କରିବା ପାଇଁ ଯୋଜନା କରାଯାଇଛି, ସେଠାରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଗଲାଣି କି? ପୂର୍ବରୁ ଯାହା ସୂଚନା ରହିଥିଲା ଯେ ଯେତେବେଳେ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ ସେତେବେଳେ ସେମାନଙ୍କ ତା ପୂର୍ବରୁ ସେମାନଙ୍କର ଟେଷ୍ଟିଂ ମଧ୍ୟ କରାଯିବ, କାରଣ ବର୍ତ୍ତମାନ ସମୟରେ ଡବଲ ବିପଦ ଯାହା କୁହାଯାଇଛି, ସେ ସ୍ଥିତିରେ ସମ୍ଭବପର ହୋଇପାରୁଛି ଟେଷ୍ଟିଂ କରି ନେଗେଟିଭ ଲୋକଙ୍କୁ, ଯେଉଁମାନଙ୍କର ରିପୋର୍ଟ ନେଗେଟିଭ ଆସୁଛି ସେମାନଙ୍କୁ ଆଶ୍ରୟସ୍ଥଳୀ ଗୁଡ଼ିକୁ ନିଆଯାଉଛି ଏବଂ ଯେଉଁମାନଙ୍କର ପଜିଟିଭ ଆସୁଛି ସେମାନଙ୍କୁ ହସ୍ପିଟାଲ ନିଆଯାଉଛି, ଯାହା ପୂର୍ବରୁ ଯୋଜନା କରାଯାଇଥିଲା, ବର୍ତ୍ତମାନ ସ୍ଥିତିରେ ସମ୍ଭବପର ହୋଇପାରୁଛି?
ଦେଖନ୍ତୁ ଯେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୂର୍ବରୁ କହିସାରିଛନ୍ତି ଯେ ବର୍ତ୍ତମାନ ଆମେ ଡବଲ ଯୁଦ୍ଧ ଲଢ଼ୁଛେ, ଅର୍ଥାତ୍ କରୋନା ସହିତ ଲଢ଼ୁଛେ, ତା ସହିତ ଏସ୍ ବାତ୍ୟା ଯେଉଁ ଆସୁଛି ତାକୁ ମଧ୍ୟ ମୁକାବିଲା କରୁଛେ। ଏ ଦୁଇଟି ଯାକ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। କରୋନାକୁ କିଭଳି ରୋକାଯାଇପାରିବ, ସଂକ୍ରମଣକୁ କିଭଳି ରୋକାଯାଇପାରିବ ତାକୁ ଦେଖାଯାଉଛି ଏବଂ ଜିରୋ କାଜୁଆଲିଟି ମିଶନ, ଅର୍ଥାତ୍ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁଥିପାଇଁ କି ଗତକାଲି ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି, ଆପଣ ଯେତେବେଳେ ବାହାରକୁ ଆସୁଛନ୍ତି ଡବଲ ମାସ୍କ ପିନ୍ଧନ୍ତୁ ଏବଂ ଡବଲ ମାସ୍କ ପିନ୍ଧିବା ଦ୍ୱାରା ହିଁ ଆମେ ଜୟ କରିପାରିବା କରୋନା ଯୁଦ୍ଧରେ, ଆମେ ଜିତିପାରିବା, ଏକଥା କୁହାଯାଇଛି। ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଠି ଅଧିକ ସଂଖ୍ୟାରେ କରାଯାଇଛି, କାରଣ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀରେ ଅଧିକରୁ ଅଧିକ ଲୋକଙ୍କୁ ଯେଭଳି ରଖା ନଯିବ ସେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଏଠି ଆଉ ଏକ କଥା ଆମେ କହି ରଖିବାକୁ ଚାହିଁବା ଯେ ଯେଉଁମାନଙ୍କୁ ଅଣାଯିବ ସମସ୍ତଙ୍କୁ ମାସ୍କ ପରିଧାନ କରିବାକୁ କୁହାଯିବ, ସାନିଟାଇଜ କଥା କୁହାଯାଉଛି। ଏସବୁ କଥା ଦୃଷ୍ଟିରେ ରଖିକି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମଧୁ।
ନିହାତି ଭାବରେ ପ୍ରଶାନ୍ତ, ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରିଲୁଣି ଯେ ଆସନ୍ତାକାଲି ଯେତେବେଳେ ବାତ୍ୟାର ଲ୍ୟାଣ୍ଡଫଲର ପ୍ରକ୍ରିୟା ରହୁଛି, ବର୍ତ୍ତମାନ ସୁଦ୍ଧା ଯଦିଓ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇନାହିଁ ଯେ କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ସମୁଦ୍ର ତାର ରୂପ ଦେଖାଇବା ଆରମ୍ଭ କଲାଣି, ପ୍ରକୋପ ଦେଖାଇବା ଆରମ୍ଭ କଲାଣି ଏବଂ ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଜୋରଦାର ହେଲାଣି।